Everyone, welcome to Shiksha Mandir. ଏଇ ଭିଡିଓରେ ଆମେ ତମର ସମାନ୍ତର ପ୍ରଗତି ଚାପ୍ଟର ନମ୍ବର 3 ର ଅନୁଶୀଳନୀ 3A ର କ ବିଭାଗର 7ଟି କ୍ୱେଶ୍ଚନକୁ ଡିଟେଲରେ ଡିସ୍କସନ କରିବା। ତ ଅନୁଶୀଳନୀ ଷ୍ଟାର୍ଟ କରିବା ଆଗରୁ ଯଦି ତମେ କନସେପ୍ଟ ଭିଡିଓ ଦେଖିନ, ତାହେଲେ link is in the description box, କିମ୍ବା ତମେ ଏଇଠି I ବଟନରେ କ୍ଲିକ୍ କରିକି ମଧ୍ୟ କନସେପ୍ଟ ଭିଡିଓକୁ ଦେଖିପାରିବ। କନସେପ୍ଟ ଭିଡିଓ ଦେଖିକି ଅନୁଶୀଳନୀ କରିବାଟା ବହୁତ ଜରୁରୀ, କାହିଁକିନା ଯଦି ଆମର କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆମକୁ ଏକ୍ସରସାଇଜ କ୍ୱେଶ୍ଚନ ଡିଫିକଲ୍ଟ ଲାଗିବ। ଠିକ ଅଛି? So now, without wasting our time, let's get started. Question number 1. Question number 1 ର ବିଟ୍ ନମ୍ବର 1 ରେ ଆମକୁ କହିଛି 1, 2, 3, 4 ଅନୁକ୍ରମରେ T8 ଆମକୁ ପଚାରିଛି। T8 is nothing but A plus 7D. A ଅଛି ଆମ ପାଖରେ 1 ଆଉ D ଅଛି 2 minus 1, that is equals to 1। ଠିକ ଅଛି? ତ A plus 7D ମାନେ ଇଏ ହେଇଗଲା ତମର 1 plus 7 into 1। ତ option number C, 8 is our correct answer. Moving on, 2, 4, 6, 8 ଅନୁକ୍ରମରେ T7 ପଚାରିଛି। T7 ମାନେ A plus 6D। A ଅଛି ଆମ ପାଖରେ 2 ଆଉ D again ଅଛି ଆମ ପାଖରେ 4 minus 2, that is equals to 2। ଠିକ ଅଛି? ତ ଏଇଠି ଆମେ ପାଇଲେ 2 plus 6 into 2, so 14, that is option number B is our correct answer. Moving on, -5, -3, -1, 1। ଯେତେବେଳେ ଆମକୁ ଏମିତି ନେଗେଟିଭ ସଂଖ୍ୟା ଦିଆଯାଇଛି, ତ ଏଠି ଆମେ କେୟାରଫୁଲି D ନିର୍ଣ୍ଣୟ କରିବା। D ହଉଛି ତମର ନେକ୍ସଟ ପଦରୁ ପୂର୍ବ ପଦକୁ ମାଇନସ କରିବା, ରାଇଟ? ତ -3 minus -5, which is equals to plus 2। ତ D ଆମେ ପାଇଲେ ପ୍ଲସ୍ 2। ଠିକ ଅଛି? T11 ପଚାରିଛି, that is equals to A plus 10D। ତ A ଜାଗାରେ ଆମେ ପୁଟ୍ କରିପାରିବା -5 ଆଉ D ଜାଗାରେ ଆମେ ପୁଟ୍ କରିପାରିବା 2। So 20 minus 5, 15 is our correct answer. Then bit number IV, 3, 6, 9 ରେ ସାଧାରଣ ଅନ୍ତର D କେତେ? D ହଉଛି ତମର 6 minus 3 କିମ୍ବା 9 minus 6 ବି କରିପାରିବ। Option number A, 3 is our correct answer. Then -4, -2, 0, 2 AP ରେ ସାଧାରଣ ଅନ୍ତର D ପଚାରିଛି। D is nothing but -2 minus -4, which is equals to plus 2. Option number C is our correct answer. 10.2, 10.4, 10.6, 10.8 ରେ T5 ପଚାରିଛି। T5 is A plus 4D, right? ତ A ଅଛି ଆମ ପାଖରେ 10.2, 10.2 plus 10.2 plus 4 into D ହଉଛି 10.4 minus 10.2, which is equals to 0.2. So 10.2 plus 0.8, which is equals to 11.0 is our correct answer. Moving on, 2.5, 2.9, 3.3, 3.7 AP ରେ ସାଧାରଣ ଅନ୍ତର D ପଚାରିଛି। ତ D is 2.9 minus 2.5, which is equals to 0.4. Option number D is our correct answer. 3, 6, 9 ଏକ AP ହେଲେ X ପଚାରିଛି। ତ ଏଇଠି ଆମେ କଣ କରୁ? ଯେମିତି ଆମେ କନସେପ୍ଟ ଭିଡିଓରେ ଡିସ୍କସନ କରିସାରିଛେ, 3 plus 9 divided by 2. So option number C, 6 is our correct answer. 1.01, 1.51 ଏଇଭଳିଆ AP ରେ ସାଧାରଣ ଅନ୍ତର D ପଚାରିଛି। ତ D ପାଇଁ 1.51 minus 1.01, which is equals to 0.5, 0.5 is our correct answer. Then 5, 0, minus 5, minus 10 AP ରେ ସାଧାରଣ ଅନ୍ତର, ସାଧାରଣ ଅନ୍ତର ମାନେ 0 minus 5, ତ minus 5, option number A is our correct option. Question number 2 ରେ ଆମକୁ କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ AP। ତ AP ର କଣ୍ଡିସନ ହଉଛି ତମର ସାଧାରଣ ଅନ୍ତର ସବୁବେଳେ ସମାନ ରହିଥିବା ଦରକାର। ଠିକ ଅଛି? ତ ବିଟ୍ ନମ୍ବର I କୁ ଦେଖ, ଏଇଠି 1 ଆଉ 4 ମଧ୍ୟରେ ଅନ୍ତର ଅଛି 3। ତ ଏଇଠି ସବୁ ସଂଖ୍ୟା ମଧ୍ୟରେ ତମର ଅନ୍ତର 3 ରହିବା କଥା। ବଟ୍ ଏଇଠି ଆମେ ଲକ୍ଷ୍ୟ କରିବା ଯେ 10 ଆଉ 15 ମଧ୍ୟରେ ଅନ୍ତର ତମର କେତେ ରହୁଛି? 5 ର ରହୁଛି। ତ ଇଏ ତମର ଗୋଟେ AP ହେଇପାରିବ ନାହିଁ। ତ ଅପସନ ନମ୍ବର 1 ତ AP ନୁହଁ। ଦେନ୍ ମୁଭିଂ ଅନ୍, ଏଇଠି ଦେଖ, 1 ଆଉ 8 ମଧ୍ୟରେ ତମର ଅନ୍ତର କେତେ ଅଛି? 7 ଅଛି। ତ ପୁରା ସବୁ ସଂଖ୍ୟା ମାନଙ୍କ ମଧ୍ୟରେ ଅନ୍ତରଟା 7 ରହିବା କଥା। ତ ଏଇଠି ଆମେ କ୍ଲିୟରଲି ଦେଖିପାରିବା, 8 plus 7 15, plus 7 22, plus 7 29। ତ ଏଇଠି ସବୁବେଳେ 7 7 ରେ ହିଁ ବଢି ବଢି ଚାଲିଛନ୍ତି। ତ ଇଏ ତମର ଗୋଟେ AP ହେଇପାରିବ। ଠିକ ଅଛି? ଦେନ୍ ମୁଭିଂ ଅନ୍, 1 ଆଉ 6 ମଧ୍ୟରେ ଅନ୍ତର ହଉଛି 5। ତ ପୁରା AP ରେ 5 5 ରହିବା କଥା ଅନ୍ତର, ରାଇଟ୍? ବଟ୍ ଏଇଠି ଆମେ ଦେଖିପାରିବା ଯେ 15 ଆଉ 22 ରେ 7 ର ଅନ୍ତର ରହୁଛି, ରାଇଟ୍? 7 ର ଅନ୍ତର ରହୁଛି। ତାପରେ 34 ଆଉ 40 ମଧ୍ୟରେ ତମର 6 ର ଅନ୍ତର ରହୁଛି। ତ ଇଏ ତମର ଗୋଟେ AP ହେଇପାରିବ ନାହିଁ। ଦେନ୍ ବିଟ୍ ନମ୍ବର IV, 1 ଆଉ 4 ମଧ୍ୟରେ ଅନ୍ତର ତମର 3 ର ରହୁଛି, କିନ୍ତୁ 7 ଆଉ 9 ମଧ୍ୟରେ ଅନ୍ତର 2 ର ରହୁଛି। ତ ଇଏ ବି ଆମର ଗୋଟେ AP ହେଇପାରିବ ନାହିଁ। ଦେନ୍ -5 -3 ଅଛି। ତ ଏଇଠି D ଟା ଟିକେ ଠିକ ସେ କ୍ୟାଲକୁଲେଟ କରିବ। D ହେଇଯିବ ତମର ବା ସାଧାରଣ ଅନ୍ତର -3 minus -5 which is equals to +2। ତ +2 ର ଅନ୍ତର ସବୁ ଜାଗାରେ ଅଛି ନା ନାହିଁ ଆମେ ଦେଖିବା। ତ -5 ଆଉ -3 ରେ ତ +2 ର ଅନ୍ତର ରହିଲା। Then -3 plus 2 equals to -1, but -1 plus 2 ଯଦି ଆମେ କରିବା ତାହେଲେ ଆମେ 1 ପାଇବା, ବଟ୍ ଏଇଠି ଆମ ପାଖରେ 0 ଅଛି, ରାଇଟ୍? ତ ଏଇଠି ତମର -1 ଆଉ 0 ମଧ୍ୟରେ +2 ର ଅନ୍ତର ରହୁନାହିଁ, ତ ଇଏ ବି ଆମର ଗୋଟେ AP ହବ ନାହିଁ। Then bit number VI, A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଏଇଟା ତ ଆମେ ନର୍ମାଲ AP ହିଁ ଏଇଭଳିଆ ଲେଖୁ, ତ ଇଏ ତମର ଗୋଟେ AP ହେବ। ସବୁବେଳେ ସାଧାରଣ ଅନ୍ତର ଏଇଠି ତମର D ଅଛି, ଠିକ ଅଛି। ତାପରେ 0.6, 0.8, 0.6 ଆଉ 0.8 ମଧ୍ୟରେ ଅନ୍ତର 0.2 ର ଅଛି, ବଟ୍ ଏଇଠି ଦେଖ 1.0, 1.5 ମଧ୍ୟରେ ଅନ୍ତର ତମର 0.5 ର ଆସିଗଲାଣି, ରାଇଟ୍? ତ ଇଏ ତମର AP ହବ ନାହିଁ। ତାପରେ ଲାଷ୍ଟ ବିଟ୍ -7, -4, -1। ତ -7 ଆଉ -4 ମଧ୍ୟରେ ଅନ୍ତର ତମର +3 ର ରହୁଛି, ରାଇଟ୍? -4 minus -7 +3, ସବୁବେଳେ ଅନ୍ତର +3 ର ରହୁଛି ନା ନାଇଁ ଦେଖିବା। -4 ପ୍ଲସ୍ 3 କଲେ -1, ଠିକ ଅଛି। ତାପରେ -1 ପ୍ଲସ୍ 3 କଲେ +2, ଇଏ ବି ଠିକ ଅଛି। ତାପରେ +3 5, +3 8, +3 11, +3 14। ତ ଇଏ ଆମର ଗୋଟେ AP ହେଇପାରିବ। ତ ଏତେ ସାରା ଅପସନ ମଧ୍ୟରେ ଆମେ ପାଇଲେ option number 2, option number VI ଆଉ ଅପସନ ନମ୍ବର VIII, ଏଇମାନେ ହେଉଛନ୍ତି AP। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ରେ ଆମକୁ କହିଛି ପ୍ରଶ୍ନ 2 ରେ, ଇଏ ତମର ପ୍ରଶ୍ନ 2 ର ହିଁ ସାରା କ୍ୱେଶ୍ଚିନ୍, ଯେଉଁଗୁଡ଼ିକ AP ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ଆମେ ଦେଖି ସାରିଥିଲେ ଯେ option number 2, option number VI ଆଉ ଅପସନ ନମ୍ବର VIII ତମର AP ହେଇଥିଲା, ରାଇଟ୍? ତ ଅପସନ ନମ୍ବର 2 ରେ ତମର D ହେଇଯିବ ତମର 8 minus 1 equals to 7। ତାପରେ ଅପସନ ନମ୍ବର VI ରେ ସାଧାରଣ ଅନ୍ତର ତ D ହିଁ ରହିବ। ତାପରେ ଅପସନ ନମ୍ବର VIII ରେ ସାଧାରଣ ଅନ୍ତର D equals to -4 minus -7 which is equals to +3। Next question number 4 ରେ ଆମକୁ କହିଛି ଯେ ପ୍ରଥମ ପଦ a equals to 5 ନେଇ AP ର ପ୍ରଥମ ଚାରୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଫର୍ଷ୍ଟ କେସ୍ ରେ 5, ସେକେଣ୍ଡ କେସ୍ ରେ 4, ଏମିତି ନେଇ ନେଇ ଆମକୁ କରିବାର ଅଛି। ବିଟ୍ ନମ୍ବର I ରେ ଆମକୁ ନେବାର ଅଛି d equals to 5। ତ a equals to 5, d equals to 5। ତ ପ୍ରଥମ ଚାରୋଟି ପଦ, ପ୍ରଥମ ପଦ a, ତାପରେ 5 plus 5 that is equals to 10, then 15, then 20। ତାପରେ a equals to 5, but second case ରେ ଆମକୁ d equals to ନେବାର ଅଛି 4, ଠିକ ଅଛି। ତ ଇଏ ହେଇଯିବ ତମର 5, 5 plus 4 9, 9 plus 4 13, plus 4 17, right? Next ଆମକୁ ନେବାର ଅଛି d equals to 2। ତ ଏଇଟା ତ ବହୁତ ଇଜି, ଆମେ ଇଜିଲି ଲେଖିପାରିବା 5, 7, 9 ଆଉ 11। ନେକ୍ସଟ କେସ୍ ରେ ଆମକୁ ନେବାର ଅଛି d equals to -2, ଠିକ ଅଛି। ତ -2 -2, 2 2 କମି କମି ଯିବ, ରାଇଟ୍? ତ ପ୍ରଥମ ପଦ ଯଦି 5 ହେଲା, 5 minus 2 ତମର କେତେ ଆସିବ? 3, 3 minus 2 1, 1 minus 2 ଆସିଗଲା ଆମ ପାଖରେ, ଠିକ ଅଛି। ତାପରେ next d equals to -3, ମାନେ 3 3 କମି କମି ଯିବ। ତ ଫର୍ଷ୍ଟ ପଦ ଅଗେନ୍ ତମର 5 ହେଇଗଲା, 5 minus 3 which is equals to 2। Next 2 minus 3 which is equals to -1, -1 minus 3 ହେଇଯିବ ତମର -4। Moving on to question number 5. କହିଛି ଏକ AP ର n ତମ ପଦ ମାନେ Tn ର ଫର୍ମୁଲା ଆମକୁ ଗିଭେନ୍ ଅଛି। ଏଇଠି ଆମକୁ T5, T8 ଆଉ T10 ର ଭ୍ୟାଲ୍ୟୁ ନିରୂପଣ କରିବାର ଅଛି। ତ ଯେତେବେଳେ ତମକୁ Tn ର ଫର୍ମୁଲା ଗିଭେନ୍ ଅଛି ସେତେବେଳେ ଆମକୁ A ଆଉ D ଦରକାର ନାହିଁ। ଡାଇରେକ୍ଟଲି ସପୋଜ ଏମିତି ଦେଖ, Tn given ଅଛି n plus 1 divided by 2। ତ ଏଇଠି ଯଦି ମତେ T5 କାଢିବାର ଅଛି ତାହେଲେ n ଜାଗାରେ ମୁଁ କେତେ ପୁଟ୍ କରିବି? 5 ପୁଟ୍ କରିବି, ରାଇଟ୍? ତ T5 ପାଇଁ ଆମେ ପାଇବା 5 plus 1 upon 2। ଠିକ ସେମିତି T8 ପାଇଁ 8 plus 1 divided by 2। ଠିକ ସେମିତି T10 equals to 10 plus 1 divided by 2। ଠିକ ଅଛି। ତ ଇଏ ହେଇଗଲା ତମର 3, then 8 plus 1 upon 2 ଇଏ ହେଇଗଲା ତମର 4.5 and this is equals to 5.5। ଠିକ ସେମିତି ବିଟ୍ ନମ୍ବର 2 ରେ ଗିଭେନ୍ ଅଛି Tn is equals to minus 10 plus 2n। ତ T5 equals to n ଜାଗାରେ 5 ପୁଟ୍ କରିବା, minus 10 plus 2 into 5। ଠିକ ସେମିତି T8 equals to minus 10 plus 2 into 8, then T10 equals to minus 10 plus 2 into 10, right? ତ ଇଏ ହେଇଗଲା ତମର ଫର୍ଷ୍ଟ କେସ୍ ରେ this is equals to 0, this is equals to 6 and this is equals to 10. Then bit number 3 ରେ Tn given ଅଛି, Tn equals to 10n plus 5। ତ ଏଇଠି ଆମେ ପାଇବା T5 equals to 10 into 5 plus 5, that is equals to 55. Then T8 equals to 10 into 8 plus 5, which is equals to 85. Then T10 equals to 10 into 10, 100 plus 5, which is equals to 105. ଠିକ ଅଛି।
Then bit number 4, Tn equals to 4n minus 6 ଅଛି। ତ T5 equals to 4 into 5, 20 minus 6, which is equals to 14. Then T8 equals to 4 into 8, 32 minus 6, which is equals to 26. Then T10 equals to 4 into 10, 40 minus 6, which is equals to 34. Question number 6 ରେ କହିଛି AP ଗଠନ କର ଯାହାର କେବଳ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦତ୍ରୟ ଆବଶ୍ୟକ, ରାଇଟ୍? ତ ଫର୍ଷ୍ଟ ବିଟ୍ରେ ଆମକୁ ଗିଭେନ୍ ଅଛି a equals to 4 ଆଉ d equals to 3। ତ a equals to 4, right? ତ ପ୍ରଥମ ପଦ ତ 4 ହେଇଯିବ, ବଟ୍ ଆମକୁ ଦରକାର ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ରାଇଟ୍? ତ ଆମେ ଆଡ୍ କରି କରି ଯିବା। ତ ଦ୍ୱିତୀୟ ପଦ ହେଇଯିବ ତମର 7, 7 plus 3 10, 10 plus 3 13, ଠିକ ଅଛି। ତାପରେ ସେକେଣ୍ଡ ବିଟ୍ରେ ଅଛି a equals to -8 ଆଉ ସାଧାରଣ ଅନ୍ତର d equals to -2। ତ ପ୍ରଥମ ପଦ ତ -8 ହେଇଗଲା। ତାପରେ ଦ୍ୱିତୀୟ ପଦ ପାଇଁ -8 plus -2, which is equals to -10. Then -10 minus 2 ହେଇଗଲା ତମର -12. Then -12 minus 2 ହେଇଗଲା ତମର -14. Then bit number 3, a equals to ଅଛି ଆମ ପାଖରେ 7 ଆଉ d equals to ଅଛି -4। ତ ଦ୍ୱିତୀୟ ପଦ ପାଇଁ 7 minus 4, which is equals to 3, 3 minus 4 minus 1, minus 1 minus 4 minus 5, ଠିକ ଅଛି। ତ again bit number IV, a equals to 10 ଆଉ d equals to 5, ଠିକ ଅଛି। ତ ଦ୍ୱିତୀୟ ପଦ ହେଇଯିବ ତମର 15, then 20, then 25. Bit number 5, ଏଇଠି ଅଛି a equals to 1 by 2, ସାଧାରଣ ଅନ୍ତର d equals to 3 by 2, right? ତ ଦ୍ୱିତୀୟ ପଦ ପଚାରିଛି, ତ 1 by 2 plus 3 by 2, which is equals to 4 by 2, which is equals to 2. Then 2 plus 3 by 2, that is equals to 7 by 2. Then 7 by 2 plus 3 by 2, 10 by 2, that is equals to 5, ଠିକ ଅଛି। Last bit, a equals to 1 upon 2 ଆଉ d equals to minus 1 ଅଛି। ତ ଦ୍ୱିତୀୟ ପଦ ପାଇଁ ଆମେ 1 by 2 minus 1 କରିବା, ତାହେଲେ ଆମେ ପାଇବା minus 1 by 2 minus 1 by 2 minus 1, which is equals to minus 3 by 2 minus 3 by 2 minus 1 equals to minus 5 upon 2. Question number 7 ରେ ଆମକୁ ଉକ୍ତି ଗୁଡ଼ିକ true or false, ଭୁଲ ବା ଠିକ ଜଣେଇବାର ଅଛି, ରାଇଟ୍? ତ ବିଟ୍ ନମ୍ବର ଏ କହିଛି 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଅବଭିୟସଲି ଏମାନେ ସମାନ୍ତର ପ୍ରଗତି ସୃଷ୍ଟି କରୁଛନ୍ତି, ସାଧାରଣ ଅନ୍ତର ସବୁବେଳେ 1। ତ ଇଏ ତମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ହେଇଗଲା, ଠିକ ଅଛି। ନେକ୍ସଟ ବିଟ୍ ରେ କହିଛି 1 minus 1 1 minus 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ କି? ଦେଖ, -1 ଆଉ 1 ମଧ୍ୟରେ ତମର କମନ ଡିଫରେନ୍ସ ବା d ହଉଛି minus 1 minus 1, which is equals to minus 2. But 1 ଆଉ minus 1 ମଧ୍ୟରେ ଯଦି ଆମେ କମନ ଡିଫରେନ୍ସ କାଢିବା, ତ ଇଏ ହେଇଯିବ 1 minus minus 1, which is equals to plus 2, right? ତ ଏଠି ତମର ସାଧାରଣ ଅନ୍ତର ସମାନ ରହୁନାହିଁ, ତ ଏ ଉକ୍ତିଟା ଆମର ଫଲ୍ସ ଅଛି। Then moving on, 2 1 minus 1 minus 2 ସଂଖ୍ୟା ଚାରୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ କି? ଦେଖ, 1 minus 2 ମାନେ 2 ଆଉ 1 ଭିତରେ ତମର ସାଧାରଣ ଅନ୍ତର ରହୁଛି କେତେର? -1 ର। ତାପରେ 1 ଆଉ -1 ମଧ୍ୟରେ ସାଧାରଣ ଅନ୍ତର -1 minus 1 ମାନେ -2 ର ଅନ୍ତର ରହିଯାଉଛି। ତ ଇଏ ତମର ଗୋଟେ ସମାନ୍ତର ପ୍ରଗତି ହବ ନାହିଁ, ଉକ୍ତିଟା ଆମର ଫଲ୍ସ ଅଛି। ଦେନ୍ ଯେଉଁ ଅନୁକ୍ରମର Tn equals to n minus 1 ତାହା ଏକ AP ଅଟେ କି? Tn equals to n minus 1, right? ତ T1 equals to କେତେ ହେଇଯିବ ତମର? 0. Then T2 equals to କେତେ ହେଇଯିବ? 2 minus 1 1. Then T3 equals to ଆମେ ପାଇବା 2. Then T4 equals to ଆମେ ପାଇବା 3। ତ 0 1 2 3 4 ଇଏ ତମର ଗୋଟେ AP ରେ ରହିପାରିବେ। ତ ଏ ଉକ୍ତିଟା ଆମର ଟ୍ରୁ ଅଛି। ଦେନ୍ ମୁଭିଂ ଅନ୍, କହିଛି ଯେଉଁ ଅନୁକ୍ରମର Sn equals to n into n minus 1 by 2 ତାହା ଏକ AP ଅଟେ। ଏଇ କ୍ୱେଶ୍ଚିନ୍ ଏବଂ ୟାର ପ୍ରିଭିୟସ କ୍ୱେଶ୍ଚିନ୍ ଇଏ ତମର ରିସେଣ୍ଟଲି ବୋର୍ଡ ଏକ୍ସାମ ରେ ଆସିଥିଲା, ଯୋଉଟା ଆମେ କନସେପ୍ଟ ଭିଡିଓରେ ଡିସ୍କସନ ବି କରିସାରିଛେ, ରାଇଟ୍? ତ ଏଇଠି ଦେଖ, ଆମକୁ ଗିଭେନ୍ ଅଛି Sn equals to n into n minus 1 upon 2। ତ ଏହା ଏକ AP ଜାଣିବା ପାଇଁ ଆମକୁ ଟର୍ମ 1, T1, T2, T3, T4 ଏଇଟା ଜାଣିବାକୁ ପଡିବ, ରାଇଟ୍? ତ Sn equals to n into n minus 1 by 2। ତ S1 equals to ଆମେ କେତେ ପାଇବା? 1 into 1 minus 1 by 2, that is equals to 0. ତ S2 equals to ହେଇଯିବ ତମର 2 into 1 by 2, that is equals to 1. Then S3 equals to ହେଇଯିବ 3 into 2 by 2, that is equals to 3. Then S4 equals to ହେଇଯିବ ତମର 4 into 3 by 2, which is equals to 6, right? ତ S1, S2, S3, S4 ରୁ ଆମେ T1, T2, T3, T4 କିପରି କାଢିବା? ଦେଖ, S1 equals to ତମର T1 ହେଇଯାଏ, ତ T1 equals to 0 ହେଇଗଲା। ତାପରେ T2 equals to କଣ ହୁଏ ନା S2 minus S1, which is equals to 1 minus 0, that is equals to 1. Then T3 equals to ହେଇଯିବ ତମର S3 minus S2, Which is equals to 3 minus 1, that is equals to 2. Then T4 equals to ହେଇଯିବ ତମର S4 minus S3, which is equals to 6 minus 3, that is equals to 3. ତ ଆମେ AP ଟା ପାଇଲେ 0, 1, 2, 3, like that. ତ ଇଏ ତମର ଗୋଟେ AP ନିଶ୍ଚିତ ଭାବରେ ହେଇପାରିବ। ଇଏ ତମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ଅଛି। ତ ଯଦି ତମେ କନସେପ୍ଟ ଭିଡିଓ ଦେଖିନ, ତ ଏଇଭଳିଆ କ୍ୱେଶ୍ଚନର ଡିସ୍କସନ ଆମେ କନସେପ୍ଟ ଭିଡିଓରେ ବହୁତ ଡିଟେଲରେ କରିସାରିଛେ। ତ ପ୍ଲେଲିଷ୍ଟର ଲିଙ୍କ ତମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଏଠି I ବଟନରେ କ୍ଲିକ୍ କରିକି ମଧ୍ୟ ତମେ ଭିଡିଓ ଦେଖିପାରିବ, right? First check out the concept video, ତାପରେ ଯଦି ତମେ ଏକ୍ସରସାଇଜ ଦେଖିବ, ତାହେଲେ ତମକୁ ଠିକ ସେ କ୍ଲିୟରଲି ବୁଝା ପଡିବ। ଠିକ ଅଛି, ମୁଭିଂ ଅନ୍। କହିଛି, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟେ AP ଗଠନ କରିବ, ରାଇଟ୍? କୋଣ ମାନଙ୍କର ଅନୁପାତ ଦେଇଛି ଆମକୁ 2:3:4। ଏଠି ଆମେ ଚେକ୍ କରିବା, 2, 3, 4 ଏମାନେ ଗୋଟେ AP ଗଠନ ତ ନିଶ୍ଚିତ କରୁଛନ୍ତି। ତ ଯଦି ଏଇଠି ମୁଁ କୌଣସି ଗୋଟେ କନଷ୍ଟାଣ୍ଟ x ଗୁଣନ କରିଦେଲି, ତାହେଲେ 2x, 3x ଆଉ 4x ଏମାନେ ମଧ୍ୟ ନିଶ୍ଚିତ ଭାବରେ ତମର AP ରେ ରହିବେ। ତ ଇଏ ତମର ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ହେଇଯିବ। ଠିକ ଅଛି, then moving on to next bit. ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ AP ରେ ରହିପାରିବେ। ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସବୁବେଳେ ଗୋଟେ AP ରେ ରହିବ ବୋଲି ମାନେ ନାହିଁ। ଯେମିତି ଫର ଏକ୍ସାମ୍ପଲ 3, 4, 5, ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଇଏ ତ AP ରେ ରହୁଛି। ବଟ୍ ଯଦି ଆମେ କନସିଡର କରିବା 5, 12 ଆଉ 13, ବଟ୍ ଇଏ ତମର AP ରେ ରହୁନାହିଁ। ତ ଯେହେତୁ ଏଇଟା ସବୁ କଣ୍ଡିସନ ପାଇଁ ଟ୍ରୁ ନୁହଁ, ତ ଏଇ ଷ୍ଟେଟମେଣ୍ଟଟା ଆମର ଫଲ୍ସ ଅଛି। ଦେନ୍ କହିଛି, ଅଯୁଗ୍ମ ସଂଖ୍ୟା ମାନେ AP ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା କହିଲେ ଆମେ ପାଇବା 1, 3, 5, 7। ତ ଇଏ ତମର ବଢି ବଢି ଯିବ। ତ ଏମାନେ AP ଗଠନ ନିଶ୍ଚିତ ଭାବରେ କରୁଛନ୍ତି, ରାଇଟ୍? ତ ଇଏ ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ହେଇଯିବ। ଯେହେତୁ ଆମକୁ ଏଠି କହିଛି ଗଠନ କରନ୍ତି ନାହିଁ, ବଟ୍ ଏମାନେ ଗଠନ କରୁଛନ୍ତି, ତ ଏଇଟା ତମର false statement. Then moving on to next bit. କହିଛି, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ AP ଅଟନ୍ତି। 5, 10, 15, 20 ଏମାନେ ନିଶ୍ଚିତ ଭାବରେ ଗୋଟେ AP ହେଇପାରିବେ। ତ ଏଇଠି ତମର ଏଇ ଷ୍ଟେଟମେଣ୍ଟଟା ଟ୍ରୁ ଅଛି। ତ କ୍ୱେଶ୍ଚନ ନମ୍ବର 7 ରେ ଲାଷ୍ଟ ବିଟ୍ କହିଛି, 5x 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ x equals to 6 ହବ କି? ଇଏ ବି ତମର part of the board exam ର କ୍ୱେଶ୍ଚନ। ତ x ର ଭ୍ୟାଲୁ କାଢିବା ପାଇଁ ଆମେ କଣ କରିବା? 9 plus 5 divided by 2, which is equals to ତମର 14 divided by 2, that is equals to 7. ତ ଯଦି ତମର 5x ଆଉ 9 ସମାନ୍ତର ପ୍ରଗତିରେ ରହିଲେ, ତାହେଲେ x ର ଭ୍ୟାଲୁ ଆକ୍ଚୁଆଲି 7 ହବା କଥା, ବଟ୍ ଆମକୁ ଦେଇଛି x ର ଭ୍ୟାଲୁ 6। ତ ଇଏ ତମର ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ହେଇଯିବ। ଠିକ ଅଛି, ହୋପ୍ ତମମାନଙ୍କୁ ଏଇ ଭିଡିଓରେ ପ୍ରତିଟି କ୍ୱେଶ୍ଚନରେ କିଛି ବି ଡାଉଟ୍ ନଥିବ। ବଟ୍ ଯଦି ଷ୍ଟିଲ୍ ତମମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ନେକ୍ସଟ ଭିଡିଓ ପାଇଁ ତମେ ଏଇଠି କ୍ଲିକ୍ କରିକି ଦେଖିପାରିବ ଏବଂ ଫୁଲ୍ ଚାପ୍ଟରର ପ୍ଲେଲିଷ୍ଟ ମଧ୍ୟ ଡେସ୍କ୍ରିପସନରେ ଅଛି। ଠିକ ଅଛି, stay tuned and keep watching. Thank you for watching again.